ଡେରାବିଶ ବ୍ଲକ କଂଗ୍ରେସ ପକ୍ଷରୁ କର୍ମୀ ସମ୍ମିଳନୀ ଅନୁଷ୍ଠିତ। ଡେରାବିଶ ବ୍ଲକ ଚାଟରା ଚକଡ଼ା ପଞ୍ଚାୟତ ବାସନ୍ତୀ ପଡ଼ିଆରେ ବ୍ଲକ କଂଗ୍ରେସ ପକ୍ଷରୁ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପାଟକୁରାର କଂଗ୍ରେସ ନେତା ରତିକାନ୍ତ କାନୁନଗୋ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ କଂଗ୍ରେସ ନେତା ଉମେଶ ତ୍ରିପାଠୀ, ଡେରାବିଶ ବ୍ଲକ ସଭାପତି ଅନନ୍ତ ପାତ୍ର, ପୂର୍ବତନ ବ୍ଲକ ସଭାପତି ରଘୁନାଥ ଶତପଥୀ, ଜୟଦେବ ପରିଡ଼ା, ରାଜୀବ ମିଶ୍ର ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ଡେରାବିଶ ବ୍ଲକର ଚାଟରା ଚକଡ଼ା ପଞ୍ଚାୟତର କଂଗ୍ରେସ କମିଟିର କର୍ମୀ ସମ୍ମିଳନୀ ହେଇଥିଲା। ସେଥିରେ ବହୁତ ସଂଖ୍ୟାରେ ମହିଳାମାନେ ଯୋଗ ଦେଇଥିବାରୁ ମୁଁ ବହୁତ ଆନନ୍ଦିତ ଯେ ଯେଉଁ ସରକାର ଅଛି ମହିଳାମାନଙ୍କୁ ନେଇ ଡିଣ୍ଡିମ ପିଟୁଥିଲା ବେଳେ ଏତେ ସଂଖ୍ୟାରେ ମହିଳା ଆଜି ଆମ ସାଙ୍ଗରେ ସାମିଲ ଅଛନ୍ତି। ତେଣୁ ମୁଁ ଆଗାମୀ ଦିନ ପାଇଁ ସମ୍ପୂର୍ଣ୍ଣ ଆଶାବାଦୀ। ଦେଖନ୍ତୁ, ବିଜେଡ଼ି ସରକାର ମହିଳାମାନଙ୍କ ପାଇଁ ଆଜି ପର୍ଯ୍ୟନ୍ତ କିଛି କରିନାହାନ୍ତି। ଯେଉଁ ମହାଜନୀ ଖାତିକି ବ୍ୟାଙ୍କକୁ ଜାତୀୟକରଣ କଲାବେଳେ ସ୍ୱର୍ଗୀୟ ଲୌହମାନବୀ ଇନ୍ଦିରା ଗାନ୍ଧୀ ଯେଉଁ ପଦକ୍ଷେପ ନେଇଥିଲେ, ବର୍ତ୍ତମାନ ମହିଳାମାନଙ୍କ ଜରିଆରେ ମହାଜନୀ ବେପାର ଗାଁରେ ଚାଲିବା ଛଡ଼ା ସେମାନଙ୍କର ପ୍ରକୃତରେ କିଛି ରୋଜଗାର ମିଳିନି କି କୌଣସି ମହିଳା ଏପର୍ଯ୍ୟନ୍ତ ଆତ୍ମନିର୍ଭରଶୀଳ ହେଇନାହାନ୍ତି। କେବଳ ଗୋଟେ ବିଜେଡ଼ି ଚେନ୍ ସିଷ୍ଟମ୍ କରି ବେଆଇନ ପଇସା ତାଙ୍କୁ ଦେଇକରି ଭୋଟ କିଣୁଛି, ଯେଉଁଥିପାଇଁ ସେ 25 ବର୍ଷ ଧରି କ୍ଷମତାରେ ରହିବା ସଫଳ ହେଇଛି। ଏବେ ମହିଳାମାନେ ବୁଝିଲେଣି, ଆଗାମୀ 2024ରେ ପରିବର୍ତ୍ତନ ନିଶ୍ଚିତ।
ବର୍ତ୍ତମାନ ଆଗାମୀ ବିଧାନସଭା ନିର୍ବାଚନ ପାଇଁ ପାଟକୁରା କଂଗ୍ରେସ ତା'ର ପ୍ରସ୍ତୁତି 2-3 ମାସ ତଳୁ ଆରମ୍ଭ କରିସାରିଲାଣି ଏବଂ ଆମେ ଯେଉଁଭଳି ଭାବରେ ଅର୍ଥବଳ, ବାହୁବଳ, ପ୍ରଶାସନର ବଳ ଦେଖେଇକିରି ବର୍ତ୍ତମାନ ଯେଉଁ ବିଜେଡ଼ି ବିଜେପି ସରକାର ଯେଉଁଭଳି ଢଙ୍ଗରେ ଲଢ଼େଇ କରୁଛି, ଆମେ ତାକୁ ପ୍ରତିହତ କରିବା ପାଇଁ, ତାଙ୍କୁ ଫାଇଟ୍ ଦେବା ପାଇଁ ଆମେ ଲୋକମାନଙ୍କର ବଳକୁ ଗୋଟଉଛୁ। କାରଣ ଆମେ ଜାଣିଛୁ, ଯେଉଁଠି ଲୋକମାନେ ଉଠିବେ, ଲୋକମାନେ ତାତିବେ, ଲୋକମାନେ ତାଙ୍କର ମତ ପରିବର୍ତ୍ତନ କରିବେ, ସେଠି ସରକାରଙ୍କର କଳା ଧନ ବା ପ୍ରଶାସନର ବଳ ବା ବାହୁବଳ କିଛି କାମ କରିବ ନାହିଁ। ତେଣୁ ସେଥିପାଇଁ ଆମେ ବିଗତ 3-4 ମାସ ହେଲାଣି ଆମର ପାଟକୁରା ନିର୍ବାଚନ ମଣ୍ଡଳୀର ଯେତେ ପଞ୍ଚାୟତ ଅଛି, ପ୍ରାୟ ସବୁ ପଞ୍ଚାୟତରେ କର୍ମୀ ସମ୍ମିଳନୀ କରି ୱାର୍ଡ଼ କମିଟି, ବୁଥ୍ କମିଟି କରୁଛୁ ଗଠନ। ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ ବିଜେଡ଼ି ଆଉ ବିଜେପି ସରକାରର ଯେଉଁଭଳି ଭାବରେ ଦୁର୍ନୀତି, ବେକାରୀ ସମସ୍ୟା, ଯେଉଁଭଳି ଭାବରେ ପ୍ରାଇସ୍ ରାଇଜ୍ ହେଇଛି, ତା'ର ବିରୁଦ୍ଧରେ ଲୋକମାନଙ୍କୁ ଆମେ ସଚେତନ କରାଉଛୁ ଏବଂ କଂଗ୍ରେସ ସପକ୍ଷରେ ଭୋଟ ମାଗୁଛୁ। ବର୍ତ୍ତମାନ ଆମ ଦେଶର ସର୍ବୋଚ୍ଚ ନେତା ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଯେଉଁଭଳି ଭାବରେ ଭାରତ ଯୋଡ଼ ଯାତ୍ରା କଲେ ଏବଂ ତାହା ସଫଳ ହେଲା ଏବଂ କନ୍ୟାକୁମାରୀ ଠାରୁ କାଶ୍ମୀର ପର୍ଯ୍ୟନ୍ତ ପଦଯାତ୍ରା କରି ଲୋକମାନଙ୍କର ସମର୍ଥନ ଯେଉଁ ଗୋଟେବାରେ ସକ୍ଷମ ହେଲେ, ତା'ର ହାୱା ବର୍ତ୍ତମାନ ସାରା ଭାରତବର୍ଷରେ ବୋହିଲାଣି। ତା'ର ପ୍ରତିଫଳନ ଆପଣ ଦେଖିଥିବେ ହିମାଚଳ ପ୍ରଦେଶରେ ଯେଉଁ ବିଜେପିର ଯିଏ ସର୍ବୋଚ୍ଚ ନେତା, ତାଙ୍କର ଯିଏ ପ୍ରେସିଡେଣ୍ଟ ଜେପି ନଡ୍ଡାଙ୍କର ନିଜସ୍ୱ ରାଜ୍ୟ ହିମାଚଳ ପ୍ରଦେଶରେ ମଧ୍ୟ କଂଗ୍ରେସ ଆସିଲା ଏବଂ ନିକଟ ଅତୀତରେ କର୍ଣ୍ଣାଟକରେ ଯେଉଁଭଳି ଭାବରେ ବିଜେପିର କଳା ଟଙ୍କା ଉଡ଼ିଲା, ତାକୁ ମଧ୍ୟ ଲୋକମାନେ ପ୍ରତ୍ୟାଖ୍ୟାନ କଲେ ଏବଂ କଂଗ୍ରେସକୁ କ୍ଷମତାକୁ ଆଣିଲେ। ବର୍ତ୍ତମାନ ଏଇ ବର୍ଷ 2023ରେ ଯେଉଁ ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ, ତେଲେଙ୍ଗାନା 4ଟି ରାଜ୍ୟରେ ନିର୍ବାଚନ ହେବାକୁ ଯାଉଛି, ସେଠି ମଧ୍ୟ ଲୋକମାନେ କଂଗ୍ରେସ ସପକ୍ଷରେ ଭୋଟ ଦେବେ ବୋଲି ଆମେ ଦୃଢ଼ ନିଶ୍ଚିନ୍ତ। ତେଣୁ ସାରା ଭାରତବର୍ଷରେ ଯେତେବେଳେ କଂଗ୍ରେସ ସପକ୍ଷରେ ହାୱା ବହିଲାଣି ଏବଂ ଏଠି ବିଜେଡ଼ି ସରକାର ଯେଉଁଭଳି ଭାବରେ ଦୀର୍ଘ 24-25 ବର୍ଷ ହେଲା ଶାସନ କରି ସ୍ୱେଚ୍ଛାଚାରୀ ପାଲଟିଗଲାଣି ଏବଂ ଲୋକମାନେ ବୁଝିସାରିଲେଣି ଯେ ଏଠି ବିଜେଡ଼ି ସରକାର କେବଳ ଭୋଟ ସର୍ବସ୍ୱ ରାଜନୀତି କରୁଛି। ତେଣୁ ବିଜେଡ଼ି ବିଜେପି ସରକାରକୁ ମାତ ଦେଇ କଂଗ୍ରେସକୁ ଆଣିବା ପାଇଁ ଆମେ ଯେଉଁ ତୃଣମୂଳ ସ୍ତରରୁ ସଂଗଠନ କରୁଛୁ, ଲୋକମାନେ ଆମକୁ ସମର୍ଥନ କରୁଛନ୍ତି ଏବଂ ଏଠି ଆମର ଯିଏ ନେତୃତ୍ୱ ନେଉଛନ୍ତି ଏବଂ ନେତାମାନେ ଅଛନ୍ତି ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ, ସେମାନଙ୍କର ସହଯୋଗ, ସଦିଚ୍ଛା ଏବଂ ସବୁ କର୍ମୀ ଭାଇମାନଙ୍କର ଆଶୀର୍ବାଦ ପାଇଁ ଆମର ସଂଗଠନ ଆଗକୁ ବଢ଼ୁଛି ଏବଂ ଲୋକମାନେ ଆମ ପ୍ରତି ଆକର୍ଷିତ ହେଉଛନ୍ତି।
ଚାଟରା ଚକଡ଼ା ପଞ୍ଚାୟତ କଂଗ୍ରେସ ସଭାପତି ରାଧେଶ୍ୟାମ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ସମାବେଶରେ ପଞ୍ଚାୟତର କର୍ମୀ ଓ କାର୍ଯ୍ୟକର୍ତ୍ତାଙ୍କ ସମେତ ବହୁ ସଂଖ୍ୟାରେ ମହିଳାମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube.